ମୋ ଜାଣିବା ଭିତରେ ଅସନ୍ତୁଷ୍ଟ କେହି ନାହାନ୍ତି। ମୁଁ ତ ଜାଣିଛି ସମସ୍ତେ ମୋତେ ଭଲ ପାଆନ୍ତି, କାହିଁକିନା ମୁଁ ଯେତେବେଳେ ସରପଞ୍ଚ ଥିଲି ବି, ସରପଞ୍ଚ ନଥିଲେ ବି, ଦଳଗତ ମତ ନିର୍ବିଶେଷରେ ମୁଁ ସମସ୍ତ ସହିତ ମିଶେ, ସମସ୍ତ ସହିତ ବସେ। ଆଉ ଯାରା ପଚାରିଲେ ଭଲ ପାଇବା ନ ପାଇବା, ଜଗନ୍ନାଥ ମହାପ୍ରଭୁକୁ କିଛି ମଧ୍ୟ ବି ଭଲ ପାଆନ୍ତି, କିଛି ଭଲ ପାଆନ୍ତିନି। ଆଉ ତ ମୁଁ ତ ଭଗବାନ ନୁହେଁ କି ଜଗନ୍ନାଥ ଠାକୁର ନୁହେଁ ଯେ ମୋତେ ସମସ୍ତେ ଭଲ ପାଇବେ, କିନ୍ତୁ ସମସ୍ତେ ମୋତେ ଭଲ ପାଆନ୍ତି ବୋଲି।
ଯେଉଁଠି ସଂଘର୍ଷ ନାହିଁ, ଲଢ଼େଇ ନାହିଁ, ସେଠି ବିକାଶ ନାହିଁ। ଆମ ଗହଣରେ ଏମିତି ଜଣେ ବ୍ୟକ୍ତି ଆଜି ଅଛନ୍ତି, ଯିଏକି ସଂଘର୍ଷ ଆଉ ଲଢ଼େଇ କରି ବିକାଶର ଯେଉଁ ମାର୍ଗଟାକୁ ସବୁ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ନମସ୍କାର, ମୁଁ ଶୁଭସ୍ମିତା ସ୍ୱାଇଁ, ଅପରାହ୍ନ ଲାଇଭ୍ର ସିଧା କଥାକୁ ସ୍ୱାଗତ କରୁଛି। ଆମେ ଆସି ଆଜି ପହଞ୍ଚାଇଛୁ ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ପ୍ରଧାନ, ଆଉ ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର।
ସାର୍, ଆଲୋଚନା ପୂର୍ବରୁ ଆପଣଙ୍କୁ ଅପରାହ୍ନ ଲାଇଭକୁ ସ୍ୱାଗତ।
ନମସ୍କାର।
ଆଉ ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଶରତ ଚନ୍ଦ୍ର ପ୍ରଧାନ। ମୋ ଘର ହେଲା ବାଲିଆପାଳ ବ୍ଲକରେ ଅସ୍ତି ଗ୍ରାମ ପଞ୍ଚାୟତର ପାରଦୀପା ଗ୍ରାମ।
ସାର୍, ଗୋଟେ ସାଧାରଣ ଲୋକରୁ ଗୋଟେ କୃଷି ନେତା, କେମିତି ଥିଲା ଏଇ ଜୀବନର ଯୋଉ ଯାତ୍ରାଟି?
ଜୀବନ ଯାତ୍ରା ମାନେ 79ରେ ଯେତେବେଳେ ମୁଁ ମେଟ୍ରିକୁଲେସନ୍ ପାସ୍ କଲି, ପାସ୍ କଲା ପରେ ମୁଁ ତ ପାଠ ପଢ଼ିଥାନ୍ତି, ଅନ୍ୟ ଆଡ଼େ ଯାଇଥାନ୍ତି। ସେତେବେଳେ ସ୍ୱର୍ଗତ ଗଦାଧର ଗିରି, ମୋ ଘର ପାଖରେ ଘର ଏଇଠି, ସିଏ କହିଲେ ବାହାରକୁ ନ ଯାଇ ତୁ ଏଇଠି ରହ, ମୋ ସାଥିରେ ରହ, ତ ଆଗାମୀ ଦିନରେ କ'ଣ ହେବ ଭବିଷ୍ୟତ ମୁଁ ଦେଖିବି ତୋତେ। କିନ୍ତୁ ସେଇଦିନ ସେ ଯେଦିନ ମେଟ୍ରିକୁଲେସନ୍ ରେଜଲ୍ଟ ବାହାରିଲା, ସେଦିନ ଗୋଟେ ବଡ଼ ଦୁର୍ଘଟଣା ଏଠି ଆମର। ସେ ଘଟଣା ଭିତରେ ମୁଁ ସେତେବେଳେ ଛୋଟ ପିଲା, 15-16 ବର୍ଷର ବୟସ ମୋର ସେତେବେଳେ। 15 ବର୍ଷ ବୟସରେ ମେଟ୍ରିକ୍ ସେଇଦିନ ରେଜଲ୍ଟ ବାହାରିଛି ରଥ ଦିନ। ସେଦିନ ସେ ଦୁର୍ଘଟଣାରେ ଆମ ମୁଖିଆ, ଏ ଅଞ୍ଚଳରେ ବହୁତ ମୁଖିଆ ସେଠି ବସିଥାନ୍ତି, ଗୋଟେ ପୁଲିସ ଆସିକି ପହଞ୍ଚିଥାନ୍ତି। ପହଞ୍ଚିଥାନ୍ତି ଯେତେବେଳେ ଆମର ସେ ପ୍ରଧାନ ଶିକ୍ଷକ, ଆମ ଡାଙ୍ଗରପଦା ହାଇସ୍କୁଲ ଯେ ପ୍ରଧାନ ଶିକ୍ଷକ, ତାଙ୍କୁ ଗୋଟେ ସେ SP ସେତେବେଳେ ସମୟରେ ଗୋଟେ ଦୁର୍ବ୍ୟବହାର ସେଦିନ ରାତିରେ କଲେ, ଗୋଟେ କଥାବାର୍ତ୍ତାରେ ଦୁର୍ବ୍ୟବହାର କରିଦେଲେ। ସେଠି ମୁଁ ପଛରେ ଯେତେବେଳେ ଛିଡ଼ା ହେଇଥାଏ, ସେଦିନ ମୁଁ ଏଇଟାକୁ କାଉଣ୍ଟର କଲି। ମୋ ଲୋକମାନେ ସେଠି ବସିଥାନ୍ତି, କେହି ବିରୋଧ କଲେନି ଡରରେ, କିନ୍ତୁ ମୁଁ ଏ କଥାକୁ ବଡ଼ ଜୋର କାଉଣ୍ଟର କଲି। ମୁଁ ଆପଣ ଆଉ ଆଲୋଚନା ଆଗେଇ ପାରିବେ ନାହିଁ। ଯେତେବେଳେ ସେ ପ୍ରଧାନ ଶିକ୍ଷକଙ୍କୁ ଯେତେବେଳେ କହିଲେ ମୂର୍ଖ, ତେଣୁ ଏ କଥା ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆପଣ ଆଉ ଆଲୋଚନା କରିପାରିବେନି। ତାପରେ ସିଏ ସେଇଠି ମୋତେ ପଚାରିଥିଲେ, ତୁମେ କିଏ? ଦେଖ, ମୁଁ ଶରତ ପ୍ରଧାନ। କ'ଣ କର? ନା, ମୁଁ ଏଇ ବର୍ଷ ଆଜି ମୁଁ ମେଟ୍ରିକୁଲେସନ୍ ପାସ୍ କଲି, ପରୀକ୍ଷା ରେଜଲ୍ଟ ବାହାରିଛି। ନା କ'ଣ ହେଇଛି? ମୁଁ ଯାହାକୁ ପରା ହେଉଛି ଆପଣ ପ୍ରଧାନ ଶିକ୍ଷକକୁ ମୂର୍ଖ ବୋଲି କହିଲେ, ତାଙ୍କ ପାଖରୁ ପାଠ ପଢ଼ି ଆପଣଙ୍କ ଭଳିଆ SP ତିଆରି କଲେନି, SP, ଅଧ୍ୟାପକ ଏମାନେ ସବୁ ତିଆରି ହେଲେନି, ଡାକ୍ତର ତିଆରି ହେଲେନି, ତେଣୁ ଏ କଥାକୁ ପ୍ରତ୍ୟାହାର କରନ୍ତୁ ଆଗେ। ତାପରେ ଏପରେ ଗୋଟେ ବିରାଟ ହୋଇଗଲା ହେଇଗଲା। ମୋର ଏ କଥା ଶୁଣି ମୋର ସାଧାରଣ ଲୋକ କିଛି ଉଠିଲେ। ଉଠି ସାରିଲା ପରେ ହେଉଛି ବହୁତ ପାଟିତୁଣ୍ଡ ହେଲା ପରେ ସେତେବେଳେ ସେ ଡାକିଲେ, ADM ବସିଥାନ୍ତି, ADM ଡାକିଲେ ହାତ ଠାରି ମୋତେ କହିଲେ ଯେ, କହିଲେ କ'ଣ ଟିକେ ପ୍ରଧାନ ବାବୁ ଆସନ୍ତୁ ଆସନ୍ତୁ। ଦେଇ ଡାକିଲି, ତାଙ୍କ ପାଖକୁ ଗଲି, କହିଲେ ସ୍ଲିପ୍ ଅଫ୍ ଟଙ୍ଗ, ମାନେ ତୁଣ୍ଡ ହୁଡ଼ିଗଲା। ସେ କହିଲେ ହେଉଛି ବୁଝିପାରିଲେ? ମୁଁ ହଁ, ମୁଁ ବୁଝିଛି ସବୁ। ସେ କହିଲେ ଟିକେ କହିଦିଅନ୍ତୁ, ତୁଣ୍ଡ ହୁଡ଼ିଗଲା, ଗୋଟେ ଭୁଲ ହେଇଗଲା କଥା। ତାପରେ ମୁଁ ଆମ ମୁଖିଆମାନଙ୍କୁ ସମସ୍ତଙ୍କୁ କହିଲି। କହିଲା ପରେ କହିଲେ ହଉ, ସମସ୍ତଙ୍କୁ ବସତେ କୁହନ୍ତୁ। ଦେଖି ମୁଁ ସମସ୍ତଙ୍କୁ ବସତେ କହିଲି। ତାପରେ ଅଫିସର ମଧ୍ୟ ବି ଉଠି ପଡ଼ି କହିଲେ ଗୋଟେ ଭୁଲରେ ବାହାରିଗଲା କଥା। ତାପରେ ସେଇଠି କଥାଟା ରହିଗଲା, ମାନେ ସରିଲା। ତାପରେ ସେଦିନ ସେଦିନକା ଘଟଣା ସେଦିନ ସରିଗଲା ପରେ ତା ପରଦିନକୁ ଗଦାଧର ବାବୁ ଆସିଲେ। ଆସିଲେ ଯେତେବେଳେ ଆସିକି ତାଙ୍କର ଗୋଟେ ବ୍ୟକ୍ତିଗତ ତାଙ୍କର ରାଜନୈତିକ ମିଟିଂ ହେଲା, ମୋତେ ଡାକିଲେ। ମୁଁ ତ ଛୋଟ ପିଲା, ରାଜନୀତି ସହିତ ସଂଶ୍ଳିଷ୍ଟ ନୁହେଁ। ଦେଇ ଯିବା ପଚାରିବା। ମୁଁ ଦେଇ ମୁଁ କହିଲି ସେଇଠୁ ଆରମ୍ଭ ଯେଟା କହୁଥିଲି ଟିକେ ହେଲା। ତାପରେ ସେଇଠି ଜିନିଷ ହେଲା କି ମୋତେ ଡାକିକି ସେ ମୋତେ ଯେମିତି ରଖିଲେ ପାଖରେ, କହିଲେ ନା ତୁମେ ହେଉଛି ବାହାରକୁ ଆଉ ଯିବା ଦରକାର ନାହିଁ, ଏଇଠି ରୁହ, ଆମ ସାଥିରେ ରୁହ, ଆମ ସାଥିରେ ମୋ ସାଥିରେ ବୁଲ। ସେ ସେଇଦିନ ଗୋଟେ ମୁଁ ପରିଚୟ ହେଇଗଲି ଏଣ୍ଟାୟାର ବାଲିଆପାଳ ଜଳେଶ୍ୱରରେ, ମୁଁ ସବୁଆଡ଼େ ଗୋଟେ ପରିଚୟ ହେଇଗଲି।
ତାହେଲେ ସାର୍, ଯୁବ ନେତା ହେଲେ, ତାପରେ ଦି ଦି ଥର ଆପଣ ସରପଞ୍ଚ ବି ହେଇଛନ୍ତି।
ହଁ।
ଆଉ ଏବେ କୃଷି ନେତା।
ମୁଁ ପାଠ ପଢ଼ୁଥିବା ସମୟରେ ଚାଷ ବି କରୁଥିଲି। ପାଠ ଯେତେବେଳେ ପଢ଼ୁଥିଲି ସେତେବେଳେ ମଧ୍ୟ ବି ଚାଷ, ଗଛ ଲଗେଇବା ପାଇଁ ମୁଁ ଗୋଟେ ଭଲ ପାଏ, ମାନେ ଗୋଟେ ଗ୍ରିନେରୀ, ମୁଁ ଗୋଟେ ସବୁଜ ଦେଖିବା ପାଇଁ, ଗୋଟେ ସବୁଜ କ୍ଷେତ ଦେଖିବା ପାଇଁ ବହୁତ ଭଲ ଲାଗେ ଏବଂ ଚାଷୀଙ୍କି ଭଲ ପାଏ, ଗରିବ ଲୋକକୁ ଭଲ ପାଏ। ମୋର ଗୋଟେ ଅଭ୍ୟାସ, ଗରିବ ଲୋକକୁ ଦେଖିଲେ ମୋର ଯେରକମ ଗରିବ ଲୋକ କିଛି ପାଖରେ ଠିଆ ହେଇଗଲେ ମୋ ଛାତି କଣ୍ଢେଇ ମୋଟା ହେଇଯାଏ, କିନ୍ତୁ ବଡ଼ ବଡ଼ ଲୋକକୁ ଦେଖିଲେ ମୁଁ ଭଲ ଲାଗେନି। ତେଣୁ ମୋର ଚାଷୀ ହିସାବରେ ମୁଁ ଗୋଟେ ଆଦରି ନେଲି, ମୁଁ ଯେଉଁମାନେ ଅବହେଳିତ, ଯେଉଁମାନେ ଲାଞ୍ଛିତ, ତାଙ୍କ ସାଥିରେ ସାଥୀ ହେଇକି ରହିବି, ମୁଁ ତାଙ୍କ ସାଥିରେ ମୁଁ ସାଥୀ ରହିବି, ମୋର ଉଦ୍ଦେଶ୍ୟ।
ଯାହା ଆପଣ ଭାବିକି ଏଇ ଫିଲ୍ଡକୁ ଓହ୍ଲେଇଥିଲେ, ସେ ସବୁ ଜିନିଷ ଆପଣ କରିଛନ୍ତି?
ହଁ, ମୁଁ କରିଛି। ମାନେ ଚାଷ ନେଇକି ବହୁତ ସମୟରେ ମୋର ବ୍ଲକ ଲେବୁଲରେ ହଉ, ଜିଲ୍ଲା ଲେବୁଲରେ ହଉ, ପାଟିତୁଣ୍ଡ ବହୁତ ସମୟରେ ଉଠେ। କୃଷକ ଆଉ କୃଷିର ଉନ୍ନତି ପାଇଁ ସବୁବେଳେ କହେ, ସବୁବେଳେ କହେ। ଏମିତି ମଧ୍ୟ କେତେ ବିହନ ଆସିନାହିଁ, ଧର ଆଜିର କଥା ନୁହେଁ, ବିହନ ତ ସରକାର ଏବେ ଦେଉନାହାନ୍ତି, ସବୁ ଡିଲର ଫିଲର ଦେଉଛନ୍ତି। କିନ୍ତୁ ସେତେବେଳେ ସମୟରେ ବ୍ଲକ ଲେବୁଲରେ ମାନେ ସରକାର ଆଣି ସିଧା ବିହନ ଦେଉଥିଲେ। ଆସିବାରେ ଡେରି ହେଲା କାହିଁକି ବା ଆସୁନି କାହିଁକି, କେତେ ବ୍ଲାକ୍ ମାର୍କେଟିଂ ହେଇଗଲା ଯଦି, ଏଇଟା ବିଗତ ଦିନର କଥା, 2000 ମସିହା ପୂର୍ବର କଥା କହୁଛି ଏଟା ଜିନିଷ। ତାପରେ 2000 ମସିହା ପରେ ତ ଏବେ ଗୋଟେ ରେଗୁଲାରାଇଜ୍ ଚାଲିଛି, ଡିଲର ହେଇଗଲାନି, ଅନ୍ୟ ଭାବରେ ଚାଲିଛି। ନବୀନ ବାବୁ ଆସିଲା ପରେ ଗୋଟେ ଚାଲିଛି ଅନ୍ୟ ଭାବରେ।
କୃଷକର ସମସ୍ୟା।
ବହୁତ କାଳରୁ ଚାଲି ଆସୁଛି, କୃଷକମାନେ ତାଙ୍କ ଡିମାଣ୍ଡ ବି ସବୁବେଳେ ରଖି ଆସୁଛନ୍ତି। କ'ଣ ସେ ଡିମାଣ୍ଡଟା ସରକାର କେବେ ପୁରା କରିଛନ୍ତି? ଆପଣ ଯେଉଁ ଜିନିଷ ପାଇବା ଉଚିତ, ଆପଣ ପାଇବାକୁ ଡିମାଣ୍ଡ କରିଛନ୍ତି, ପାଇଛନ୍ତି?
ନା, ଠିକ୍ ଭାବରେ ହେଇପାରୁନି। ସେଇପାଇଁ ତ ମୁଁ ସବୁବେଳେ ଗୋଟେ କହେ ଯେ କମିଶନ ବସାଯାଉ, କୃଷି ଆଉ କୃଷକ ଉପରେ କମିଶନ ବସାଯାଉ। ଦେଲେ ତାପରେ ଗୋଟେ ଏନାଲିସିସ୍ ହେଲେ, ଏକ୍ଜାମିନ୍ ହେଲେ ଜଣାପଡ଼ିବ ଯେ ଚାଷୀ କେତେ ଲାଭ କରୁଛି, କ୍ଷତିରେ ରହୁଛି, କ'ଣ କଲେ ଭଲ ହେବ। ସେ ଏକ୍ଜାମିନ୍ କରାଯାଉ ନାହିଁ, ଖାଲି ସିଧା ସିଧି ଗୋଟେ ସେମାନେ ପ୍ରେସକ୍ରିପସନ୍ କରିଦେଉଛନ୍ତି। ଚାଷୀର କ'ଣ ଆବଶ୍ୟକତା କେହି ମିନ୍ କରୁନାହାନ୍ତି, କେହି ମିନ୍ କରୁନାହାନ୍ତି।
ସରକାର କରିଛନ୍ତି ଯୋଉଟାକି ଆପଣଙ୍କ ଏଇ ଜୀବନ ଭିତରେ, ଏଇ ଜର୍ଣ୍ଣିରେ ଆପଣଙ୍କୁ ପ୍ରଭାବ ପକେଇ ପାରିଛି?
ସେତେବେଳେ ଯେ କ୍ଷେପଣାସ୍ତ୍ର ଘାଟି ଆନ୍ଦୋଳନ ହେଉଥିଲା, ସେତେବେଳେ ମୁଁ ସାମିଲ ହେଇଥିଲି। ଏବଂ କ୍ଷେପଣାସ୍ତ୍ର ଘାଟି ସମୟରେ ସେ ଯେ ଆମର ପାନ ଛଡ଼ା ବ୍ଲକ ଛକରେ ଆମ ପାନ, ସାଧାରଣ ଲୋକଙ୍କ ପାନକୁ ରଖିଦେଇକି ବାଲିପାରେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ଦଳ ହିସାବରେ ରଖିଦେଲେ ପାନ, ତାଙ୍କ ପାନ ପଠେଇଲେ, ଆମ ପାନକୁ ଅଟକି ଦେଲେ। ମୁଁ ନିଜେ ମଧ୍ୟ ବି ସେତେବେଳେ ଯାଇକି, ମୋର ସାଇକେଲ ଚଢ଼େ, ସେଥିରେ ଯାଇକି ଆକୁ ଆଗ ଛକରେ ଯାଇକି ଆମ ପିଲାଙ୍କୁ ଏକଜୁଟ କରିକି ସେ ପାନକୁ, ତାଙ୍କ ପାନକୁ ମଧ୍ୟ ଅଟକ କରିକି ଏଗୁଡ଼ା କଲି। ଆଉ ଗୋଟେ ଅନ୍ୟାୟଟାକୁ ମୁଁ ବଡ଼ ବିରୋଧ କରେ। ମୁଁ ପରିଚୟଟା କେବଳ ବାଲିଆପାଳେ ଅନ୍ୟାୟକୁ ବିରୋଧ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଆଜି ସିନା ସରକାର ବହୁତ ରକମ ହେଲ୍ଥ ବା ଇଏରେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ପଇସା ଯେ କ'ଣ ହେଲ୍ଥ କାର୍ଡ଼ ମାଧ୍ୟମରେ ଡାକ୍ତରଖାନା, ଡିସ୍ପେନ୍ସରୀରେ ମଧ୍ୟ ବହୁତ ଔଷଧ ମିଳୁଛି। ଅତୀତରେ 2000 ମସିହା ପୂର୍ବର କଥା ବା 2005 ମସିହା ପୂର୍ବର କଥା, ଡାକ୍ତରଖାନାରେ ଔଷଧ ନଥାଏ କି ଧଳାବଟି ଗୋଟେ ଗୋଟେ ମିଳୁଥିଲା, ମାନେ କିଛି ମିଳୁନଥାଏ। ତା ଆଗରୁ କିଛି ନା ଲୋକଙ୍କ ପାଖରେ ପଇସା ନଥାଏ, ଲୋକ ଗୋଟେ ବାଲେଶ୍ୱର ଯିବା ପରେ ପ୍ରେସକ୍ରିପସନ୍ କରିବା, ଡାକ୍ତର ଦେଖିବା, ସେତିକି ବି ସମ୍ଭବ ନଥିଲା ଲୋକଙ୍କ ପାଖରେ। ମୁଁ ଏ ସମସ୍ତ ଲୋକଙ୍କୁ ପ୍ରାୟ ଆମ ଏ ପାଖାପାଖି ଏରିଆରେ ଯାହାକୁ ଯେତେବେଳେ ପଡ଼ିଛି ଆଖି ଆଗରେ, ତାଙ୍କୁ ଆମେ ନେଇଛୁ, କଟକ ନେଇଛୁ, କଲିକତା ନେଇଛୁ ନିଜ ଖର୍ଚ୍ଚରେ ଏବଂ ନେଇଛୁ ବାଲେଶ୍ୱର ନେଇଛୁ, ପ୍ରେସକ୍ରିପସନ୍ କରି ଆଣି ତାଙ୍କୁ ମଧ୍ୟ ବି ପଇସା ଦେଇକି, ଏଇ ଚାଷ କରେ, ଏଇ ପଇସା ନେଇ ଦେଇକି ଯେତେଟା ସବୁ ପେସେଣ୍ଟକୁ ତ ଦେଖିବା ମୋ ଦ୍ୱାରା ସମ୍ଭବ ନୁହେଁ, ମୋର ଅର୍ଥର ବ୍ୟବସ୍ଥା ଥିବା ଦରକାର। ମୋର ଜଣେ ସାଙ୍ଗ ଥାଏ, ତାର ବାପ ଜଣେ କଲିକତାରେ ଥାଏ, ଆଜିକାଲ ହସ୍ପିଟାଲରେ ସେ କମ୍ପାଉଣ୍ଡର। ସେଠିକି ଆମେ ନେଇଯାଇଛୁ, ନେଇଯାଇକି ସେ ହସ୍ପିଟାଲାଇଜ୍ କରିକି ଅପରେସନ୍ ହେଇଥିଲେ ଅପରେସନ୍ କରିବେ କି ଦେଖିବା କଥା ହେଲେ ଦେଖିବା, ସବୁ ରକମ ସାହାଯ୍ୟ କରି ଲୋକଙ୍କର ଗୋଟେ ବିଶ୍ୱାସ ଭାଜନ ଆମେ ହେଇଗଲୁ ସେ ଲୋକଙ୍କ ସହିତ।
ସାର୍, ଯେଉଁ ଚାଷୀମାନେ ଯେଉଁ ସୁଇସାଇଡ୍ କରିଦେଉଛନ୍ତି, ଯେଉଁ ଆତ୍ମହତ୍ୟା କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସୁସାଇଡ଼, ଆତ୍ମହତ୍ୟା କଲେ ଯେ ତାର ହେଉଛି ଯେ ଶେଷ ନିଷ୍ପତ୍ତି ଯେ ଚାଷୀର, କୃଷକର, ଯେ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟା ମେଣ୍ଟିଯିବ ସେ କଥା ନୁହେଁ। ଷ୍ଟ୍ରଗଲ୍ କରିବାର ଅଛି, ସେଇଟା ହେଲା ମଣିଷର ବଡ଼ ଜିନିଷ। ତେଣୁ ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି ସେଇଟା ଭୁଲ କଥା, ସେଇଟା ଭୁଲ ବାଟ ସେ ଗ୍ରହଣ କରିନେଉଛନ୍ତି। ସେ ନିରୁପାୟ ହେଇକି ସେ ଭାବୁଛି ମୁଁ କରିଦେଉଛି, ସେଇଥିରେ କ'ଣ ହେଇଗଲା, ସମସ୍ୟା ମେଣ୍ଟିଗଲା। ତା ଫ୍ୟାମିଲି ମେମ୍ବର୍ସ ତା ପଛରେ ଯେ ରହିଗଲେ, ବ୍ୟାକ୍ରେ ଯେମାନେ ରହିଗଲେ, ସେ ସିନା ଜଣେ ମରିଗଲା, ତା ପଛରେ ଯେ ପିଲା ଛୁଆମାନେ ରହିଗଲେ, ସେମାନେ ଯେ କେଉଁ ଅବସ୍ଥାରେ ରହିଲେ ସେ କ'ଣ ଜାଣିପାରିଲା କି ଜାଣୁଛି? ତେଣୁ ସେଗୁଡ଼ା ଭୁଲ ଧାରଣା ନେବା ଉଚିତ ନୁହେଁ ତାଙ୍କର।
ଅସ୍ତି ଗ୍ରାମରେ ଆପଣ ଦି ଥର ନିର୍ବାଚିତ ହୋଇଛନ୍ତି, ସରପଞ୍ଚ ହେଇ ଆସିଛନ୍ତି। ଆଉ ସାର୍, କ'ଣ କ'ଣ ସବୁ କରିଛନ୍ତି ଏଠିକାର ଲୋକଙ୍କ ପାଇଁ, ଏଠିକାର କୃଷିଙ୍କ ପାଇଁ?
ଏଠି କୃଷକମାନଙ୍କ ପାଇଁ ଏବଂ ସାଧାରଣ ଲୋକ ପାଇଁ ଏଠି ଯେତେବେଳେ ଗଦାଧର ବାବୁ ଯେତେବେଳେ ମରିଗଲେ, 85 87ରେ ମରିଗଲେ, ସେତେବେଳେ ଆମର ଏ ନଦୀ ପାଖର ବନ୍ଧ ଖାଲି ସାମାନ୍ୟ ଛୋଟିଆ ମୋଟିଆ ବନ୍ଧ ଥାଏ। ମୋର ପିଲା ଅବସ୍ଥାରେ କ୍ଲାସ୍ 8, 9, 10ରେ ଯେତେବେଳେ ପାଠ ପଢ଼ୁଥିଲି, ଏ ଯେ ବନ୍ଧ ସୁବର୍ଣ୍ଣରେଖା ଯେ ବନ୍ଧ ଆମର ପାଳୁଆଠୁ ଚାଲିଗଲା ବଢ଼ାପାଳ ପର୍ଯ୍ୟନ୍ତ, ସେ ବନ୍ଧ ଭାଙ୍ଗି ଯାଇଛି, ପୁରାପୁରି ପାଣି ମାଡ଼ି ଚାଲି ଆସିଛି। ଆମେ ଯେ ଜାଗାରେ ଛିଡ଼ା ହେଇଛୁ ବା ବସିଛୁ, ଏ ଜାଗାରେ ପାଣି ଆପଣଙ୍କ 5 ଫୁଟ ମଧ୍ୟ ବି ପାଣି ହେଇଯାଇଛି, ଏଇଭଳିଆ ଅବସ୍ଥା। ସେ ବନ୍ଧରେ, ବନ୍ଧ ନଦୀ ପାଖ ନଦୀ ଅତଡ଼ା ଖସି ଖସି ନଦୀ ବନ୍ଧ ମଧ୍ୟ ବି ଖାଇତେ ମାନେ ଖାଇଯାଇଛି। ସେଇ ପରିସ୍ଥିତିରେ ଆମେ ସବୁ କିସ ନା ସରକାରଙ୍କ ପାଖରେ ଆମେ ବ୍ଲକ ଛକରେ, ବ୍ଲକ ଆଗରେ ଆନ୍ଦୋଳନ କରିକି, ଅନଶନ କରିକି ଯେ ପଥର କେମିତିଆ କରି ପଡ଼ିବ ଏବଂ କେନ୍ତାରି ସହଯୋଗ ସରକାର ଆମ ସହିତ କରିବେ କେମିତିଆ କରି, ଏବଂ ଅଫିସର, ଜିଲ୍ଲା ଅଫିସରଙ୍କ ସହିତ ମଧ୍ୟ ବି ପାଟିତୁଣ୍ଡ କରି, ବୁଝିଲେ ନା। ତେଣୁ ମନ୍ତ୍ରୀ ଆସୁଛନ୍ତି ଯେତେବେଳେ, ଆମେ ଯେତେବେଳେ କଂଗ୍ରେସ ମିନିଷ୍ଟ୍ରି ଥାଏ ସେତେବେଳେ ତାଙ୍କର କଂଗ୍ରେସ ମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ବି ପୋଲାଇଟଲି କଥାବାର୍ତ୍ତା ବି ହେଇଛି, ପାଟିତୁଣ୍ଡ ବି ହେଇଛି।
ଆଗକୁ କ'ଣ ସବୁ ଆପଣ ଭାବିଛନ୍ତି?
ପଥର ପକାଯାଇଛି। ହଁ।
ନିର୍ବାଚନ ଆସୁଛି ଯେହେତୁ, ଆପଣ କ'ଣ କ'ଣ ଭାବିଛନ୍ତି, କ'ଣ ସବୁ ଆଗକୁ କ'ଣ ପ୍ଲାନିଂ ଅଛି କରିବେ ଲୋକମାନଙ୍କ ପାଇଁ?
ପ୍ଲାନିଂ ମାନେ ମୁଁ ଦେଖୁଛି ଯେ ଆମର ତ ଓଡ଼ିଶାରେ ନବୀନ ବାବୁ ତ ଅଛନ୍ତି ସରକାର, ଯେତେ ଯାଏଁ ନବୀନ ବାବୁ ଅଛନ୍ତି ଲୋକଙ୍କ, ସାଧାରଣ ଲୋକଙ୍କ ସହିତ ଅଛନ୍ତି, ଚାଲିଛନ୍ତି। ତେଣୁ ନବୀନ ବାବୁ ଯେ ସିଦ୍ଧାନ୍ତ ନେବେ ଆମେ ସେଇ ସିଦ୍ଧାନ୍ତରେ ବର୍ତ୍ତମାନ ହେଉଛି ଆମେ ରହିଛୁ, ତାଙ୍କରି ପାଖରେ ଅଛୁ, ଏଇ ଉଦ୍ଦେଶ୍ୟ ମୋର। ଆଉ ତାପରେ କ'ଣ ହବ?
ସାର୍, ସରକାରଙ୍କ ଯୋଜନା ସବୁ ଯେଉଁ ଏବେ ଲଞ୍ଚ ହେଉଛି, କ'ଣ ସେଇ ସବୁ ଜିନିଷ କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି? ଯଦି ଆମେ ଦେଖିବା ତଳ ବର୍ଗର ଯେଉଁ ଲୋକ ଅଛନ୍ତି, ବସ୍ତି ଅଞ୍ଚଳ ହେଉ କିମ୍ବା ସେ ତଳ ବର୍ଗର ଲୋକ, କ'ଣ ତାଙ୍କ ପାଖରେ ସେଇ ସବୁ ଜିନିଷ ପହଞ୍ଚି ପାରୁଛି?
ସରକାର ଯେ ଏତେ ଯୋଜନା ସବୁ କରିଛନ୍ତି, ପ୍ରାୟ ସମସ୍ତ ପାଖରେ ଠିକ୍ ଭାବରେ ପହଞ୍ଚୁଛି। କିଛି ସେରକମ ଅସୁବିଧା ନାହିଁ। ମୋ ଆଖି ଆଗରେ କାହିଁ ଥିଲା ଭଳିଆ କିଛି ଅସୁବିଧା ଥିଲା ଭଳିଆ କିଛି ନାହିଁ।
ନିହାତି। ସାର୍, ଆପଣ ଯେହେତୁ ଗୋଟେ କୃଷି ନେତା ଅଛନ୍ତି, ଏଇ ମାର୍ଗକୁ ଆପଣ ଆସିଲେ, ଆପଣ କିଏ ଥିଲା, ଆପଣଙ୍କ ଇନ୍ସପିରେସନ୍ କିଏ ଥିଲା, କିଏ ମୋଟିଭେଟ୍ କରିଥିଲା, ଆପଣଙ୍କ ପଛରେ କିଏ ଥିଲା?
ନା, ମୋ ପଛରେ କେହି ନାହିଁ। ଯେ କୃଷକମାନଙ୍କ ସହିତ ମୁଁ ମିଶିକି ମୋର ଗୋଟିଏ କଥା କହି ଆସିଲି ଯେ ଗରିବ, ଶ୍ରମିକ ଏବଂ ହେଉଛି ତା ସହିତ ଚାଷୀ, ସେମାନଙ୍କୁ ଦେଖିଲେ ମୋତେ ଭଲ ଲାଗେ ଏବଂ ତାଙ୍କ ସହିତ ମିଶିବାଟାକୁ ମୋତେ ଭଲ ଲାଗେ। ତେଣୁ ଚାଷୀ ତ ଗରିବ ଲୋକ, ମୁଁ ଚାଷୀଙ୍କ ସହିତ ମିଶିବା, ରହିବା, ତାଙ୍କ ଦୁଃଖ ସୁଖ ହେବା। ମୁଁ ଭାବିଲି ଯେ ମୁଁ ଗୋଟେ ଚାକିରି କରିଯିବି, ଚାକିରି କଲେ କ'ଣ ହେବ? ଆଣିବି ମୁଠେ ଖାଇବି, ଗାଡ଼ି ଚଢ଼ିବି, ଘୋଡ଼ା ଚଢ଼ିବି, ଲାଭଟା କ'ଣ ମିଳିବ? ଶେଷରେ ମରିଗଲେ ମରିଯିବି। କିନ୍ତୁ ମୁଁ ଦେଖିଲି କୃଷକମାନଙ୍କ ସହିତ ମିଶିବି, ଦୁଃଖ ସୁଖରେ ରହିବି, ଦେନ୍ କୃଷକମାନଙ୍କ ସହିତ ମିଶିବି, ସେଇଟା ହେଲା ମୁଁ ବଡ଼ ଜିନିଷ ବୋଲି ମନେ କଲି।
ଏବେକାର ଯେଉଁ ଯୁବପିଢ଼ି ଅଛନ୍ତି, ସମସ୍ତେ ପ୍ରାଇଭେଟ ଜବ୍ ପ୍ରତି ଆଗ୍ରହ କରିକି ପଳେଇ ଯାଉଛନ୍ତି, ତ ତାଙ୍କୁ ଆପଣ କ'ଣ କହିବେ?
ନା, ସେମାନେ ସମସ୍ତେ ଚାକିରି କରିବା ସମ୍ଭବ ନୁହେଁ, ମିଳିବନି ଚାକିରି, କାହାଠୁ ମିଳିବ? ଏତେ ପାଠ ପଢ଼ିଥିଲେ ବି ସରକାର କେଠି ଦେଇପାରିବେ ନା କମ୍ପାନୀ କେଇଠି ସବୁ ଦେଶରେ, ସାରା ଦେଶରେ କ'ଣ ଏତେ ଖୋଲାଯାଇଛି? ତେଣୁ ସମସ୍ତେ ଆପାତ କୃଷି ଗୋଟେ ଶିଳ୍ପ, ଯିଏକି 70% ଲୋକ କି 80% ଲୋକ ଏନେ ନିର୍ଭର କରନ୍ତି। ତେଣୁ ସମସ୍ତେ ହେଉଛି ତା ଭିତରକୁ ପଶିଯିବା ଉଚିତ। ଏହାକୁ ପଶିବା ପୂର୍ବରୁ ସରକାର ମଧ୍ୟ ବି ଏରକମ ଭାବରେ ଯୋଜନା ତିଆରି କରିବା ଦରକାର, ଯୋଜନା ପ୍ରସ୍ତୁତ କରିବା ଦରକାର ଯେ କି ସେ ଯୁବକମାନେ ଯେରକମ ହେଉଛି ଆଗ୍ରହ ପ୍ରକାଶ କରିବେ ସେ କାର୍ଯ୍ୟକୁ।
ନିହାତି ଭାବେ। ସାର୍, ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, କ'ଣ ଶୁଭେଚ୍ଛା ଦେବାକୁ ଚାହିଁବେ ଆପଣ କୃଷିମାନଙ୍କୁ ଆଉ ଆମର ଯେଉଁ ନର୍ମାଲ ସିଭିଲ ଲୋକ ଅଛନ୍ତି ତାଙ୍କୁ କ'ଣ କ'ଣ ଶୁଭେଚ୍ଛା ଦେବାକୁ ଚାହିଁବେ?
ମୁଁ ଶୁଭେଚ୍ଛା ଜଣେଇବି ଯେ ଆଗାମୀ ଦିନରେ ଯେରକମ କୃଷକମାନେ ଗୋଟେ ଆମ ଓଡ଼ିଶା ହଉ ବା ଭାରତବର୍ଷରେ ହୁଅନ୍ତୁ ବା ଆମ ପଞ୍ଚାୟତରେ ହୁଅନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ। କୃଷକ ଏକତା ନହେଲେ କିଛି ବି ହେଇପାରିବନି। କାହିଁକିନା ମୁଁ ନିଜେ ଜାଣିଛି ଯେ ଏଇ ଅଙ୍ଗନବାଡ଼ି ୱାର୍କର କେତେ ବା ଦେଶରେ ତାଙ୍କ ସଂଖ୍ୟା, ସେମାନେ ଏକତା ହେଇକି ଭାରତ ସରକାରକୁ ଦୋହଲି ଦେଉଛନ୍ତି, ଓଡ଼ିଶା ସରକାର, ପ୍ରାଦେଶିକ ସରକାରକୁ ଦୋହଲି ଦେଇପାରୁଛନ୍ତି। କିନ୍ତୁ କୃଷକମାନଙ୍କ ସଂଖ୍ୟା 70% ଲୋକ ହେଇଥିବା ବେଳେ କିନ୍ତୁ ସେମାନଙ୍କର ଏକତା ନାହିଁ ବୋଲି ସେମାନେ କିଛି କରିପାରୁନାହାନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଅପରାହ୍ନ ଲାଇଭର ସିଧା କଥାରେ ଗୋଟେ ସିଧା ପ୍ରଶ୍ନ। ଏବେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଆପଣଙ୍କ ପାଖରୁ ଅସନ୍ତୁଷ୍ଟ ରହିଛନ୍ତି, ସେଟା କ'ଣ ପାଇଁ?
ମୋ ଜାଣିବା ଭିତରେ ଅସନ୍ତୁଷ୍ଟ କେହି ନାହାନ୍ତି। ମୁଁ ତ ଜାଣିଛି ସମସ୍ତେ ମୋତେ ଭଲ ପାଆନ୍ତି। କାହିଁକିନା ମୁଁ ଯେତେବେଳେ ସରପଞ୍ଚ ଥିଲି ବି, ସରପଞ୍ଚ ନଥିଲେ ବି, ଦଳଗତ ମତ ନିର୍ବିଶେଷରେ ମୁଁ ସମସ୍ତ ସହିତ ମିଶେ, ସମସ୍ତ ସହିତ ବସେ। ଆଉ ଯାରା ପଚାରିଲେ ଭଲ ପାଇବା ନ ପାଇବା, ଜଗନ୍ନାଥ ମହାପ୍ରଭୁକୁ କିଛି ମଧ୍ୟ ବି ଭଲ ପାଆନ୍ତି, କିଛି ଭଲ ପାଆନ୍ତିନି। ଆଉ ତ ମୁଁ ତ ଭଗବାନ ନୁହେଁ କି ଜଗନ୍ନାଥ ଠାକୁର ନୁହେଁ ଯେ ମୋତେ ସମସ୍ତେ ଭଲ ପାଇବେ, କିନ୍ତୁ ସମସ୍ତେ ମୋତେ ଭଲ ପାଆନ୍ତି ବୋଲି।
ବର୍ତ୍ତମାନର ଭୌଗୋଳିକ ଯେଉଁ ଅବସ୍ଥା, ରାଜ୍ୟର ରାଜନୀତିର ଯେଉଁ ଅବସ୍ଥା ଅଛି, କ'ଣ ସବୁ ଆପଣଙ୍କର ଚେଷ୍ଟା ଥିଲା କିମ୍ବା ଅଛି ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ?
ମୋର ଚେଷ୍ଟା ଯେ ବାଲିଆପାଳରେ ସେତେବେଳେ ସମୟରେ ମଧ୍ୟ ବି, ଆଜି କହୁଛି 85 ମସିହା କଥା, 85 ମସିହା ସମୟରେ ମଧ୍ୟ ବି ଥିଲା ଯେ ବାଲିଆପାଳରେ ଗୋଟେ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି କୃଷକମାନଙ୍କ ପାଇଁ, ବାଲିଆପାଳରେ ଗୋଟେ ଝୋଟ କଳର ଆବଶ୍ୟକତା ଅଛି, ଯେହେତୁ ଝୋଟ ଚାଷ କରାଯାଏ। ସେ ସମୟରେ ଆଖୁ ଚାଷ କରାଯାଉଥିଲା, ଆଖୁ ଚିନି କଳ ଆବଶ୍ୟକତା ଥିଲା। ତେଣୁ ଆଖୁ ବର୍ତ୍ତମାନ ଛାଡ଼ି ଦେଇ ସାରିଲେଣି ଲୋକମାନେ, ତେଣୁ ଝୋଟ ଚାଷ ଚାଲିଛି। ତେଣୁ ବାଲିଆପାଳରେ ଝୋଟ କଳର ଆବଶ୍ୟକତା ଅଛି ଏବଂ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଆଉ ଶୀତଳ ଭଣ୍ଡାର ଯେଉଁଟା ସରକାର ଯୋଜନା କରିଛନ୍ତି, 50% ସରକାର ଦେବେ, 50% ଯିଏ କରିବ ବେନିଫିସିଆରୀ ସେ ଦେବେ, ଚାଷୀ ହୁଅନ୍ତୁ ବା କିଏ ମିଶିକି କରନ୍ତୁ। କିନ୍ତୁ ଚାଷୀଙ୍କ ପାଖରେ ଏମିତିକା ଆର୍ଥିକ ଅବସ୍ଥା ଦୁର୍ବଳ ଆସି ପହଞ୍ଚିଲାଣି ଯେ କି ଶୀତଳ ଭଣ୍ଡାର ମାନେ 5 କୋଟି ବା 10 କୋଟି ଟଙ୍କାର କଥା। ଛୋଟିଆ ଯେ କି ମିନି କୋଲ୍ଡ ଷ୍ଟୋରେଜ୍ କଲେ, ମିନି କୋଲ୍ଡ ଷ୍ଟୋରେଜ୍ ବାଲିଆପାଳରେ ଚଳିପାରିବା ସମ୍ଭବ ନୁହେଁ, କାହିଁକିନା ଚାଲିବନି ସେଗୁଡ଼ା। ଯଦି ବଡ଼ କରାଯାଏ, ବଡ଼ କଲେ ଯେ 2.5 କୋଟି କି 5 କୋଟି ଦରକାର, ଚାଷୀ ଦେବେ, ଚାଷୀଙ୍କ ପାଖରେ ସମ୍ବଳ ନାହିଁ, ଦେଇପାରିବେନି। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ନିଜ ଖର୍ଚ୍ଚରେ ତାକୁ ତିଆରି କରି ସରକାର ନିଜେ ଚଳେଇବା ଦରକାର, କାହିଁକିନା ତା ଇଲେକ୍ଟ୍ରିକ୍ ବିଲ୍ ବହୁତ ବର୍ତ୍ତମାନ ବଢ଼ିଲାଣି। ଇଲେକ୍ଟ୍ରିକ୍ ବିଲ୍ ଦେଇକି ସାଧାରଣ ଲୋକ ଚଳିବା କଷ୍ଟକର।
ନିଶ୍ଚିତ ଭାବେ ଆମେ ସିଧାସଳଖ କଥା ହେଉଥିଲେ ଶ୍ରୀଯୁକ୍ତ ପ୍ରଧାନଙ୍କ ସହିତ, କେମିତି ସେ ଅଣ୍ଟା ଭିଡ଼ିଥିଲେ କୃଷିମାନଙ୍କ ବିକାଶ ପାଇଁ ଆଉ କୃଷିମାନଙ୍କର ସ୍ୱରକୁ ଗୋଟେ ଭବିଷ୍ୟତରେ ଆଗାମୀ ପିଢ଼ିରେ ସମସ୍ତଙ୍କ ଆଗରେ ରଖିବା। ପରିଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ବାଲେଶ୍ୱରବାସୀ ଆଉ ବାଲିଆପାଳବାସୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ନବବର୍ଷ ପୂର୍ବରୁ ମୁଁ ଗୋଟିଏ କଥା କହି ବସିବି ଯେ କି କୃଷକମାନେ ଆଗାମୀ ଦିନରେ ତାଙ୍କର ଭଲରେ ଚାଷ କରନ୍ତୁ ଏବଂ ଯୁବକମାନେ କୃଷକଟା ଏ ଚାଷଟାକୁ ବା କୃଷି କ୍ଷେତ୍ରକୁ ସେମାନେ ପଛକୁ ନ ନେଇକି ଆଗକୁ ନେଇଯିବା ଉଚିତ। କାହିଁକିନା ଆମେ କୃଷକ, ଆମେ ହେଉଛି କୃଷକ ପରିବାରରେ ଜନ୍ମ। ଆମେ ଯାହା ବି ହେଲେ ଲାଭ ହଉ କ୍ଷତି ହଉ, ଚାଷୀ ଯାକ ଗୋଟେ କଥାରେ କହନ୍ତି କି ଆନନ୍ଦ ଯାହାର, ଚାଷବାସ ଯାହାର, କି ଆନନ୍ଦ ତାହାର। ତେଣୁ ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆମକୁ ଏତିକି ଗୋଟେ ଖୁସି ଲାଗେ, କ୍ଷତି ହେଲେ ବି କ୍ଷତି ହେଉଛି, କିନ୍ତୁ ଚାଷୀ ଆମେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଖାଦ୍ୟ ଯୋଗାଉଛୁ।
ଏବଂ ଆଗାମୀ ଦିନ ପାଇଁ ଯାଇକି ଆଗାମୀ ନୂତନ ବର୍ଷ ପାଇଁ ମୁଁ ଗୋଟେ ଅଭିନନ୍ଦନ ସମସ୍ତଙ୍କୁ ଦେବି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ନମସ୍କାର।
ବାଲେଶ୍ୱର ବାଲିଆପାଳରୁ ଭଗବତ ଦାସଙ୍କ ସହିତ ସୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।